ଆରେ ବା ରୁବି, ତମେ ତ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
ଯା, ତୁମେ ମିଛ କଥା କହୁଛ।
ନା, ସତ କଥା କହୁଛି।
ମିଛ କହୁଛ।
ମାନେ ଆଜି ତୁମେ ଏ ଶାଢ଼ୀରେ ପୁରା ବହୁତ ସୁନ୍ଦର ଦେଖାଯାଉଛ।
ନା, ମିଛ କହୁଛ ତୁମେ।
ରୁହ ରୁହ ରୁହ, ମୁଁ ଟିକେ ତୁମର ମୁଁ ଟିକେ ନଜର ଟିକେ କାଟିଦିଏ, ରୁହ। ଏ ପଇସାଟା ଆଣିତେ ଭୁଲିଛି। ଦେ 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 ଦେ।
ଆ।
ନଜର ଲାଗିଯିବ ନା, ମୁଁ ଟିକେ ଖାଲି ନଜର ଟିକେ ଉତାରି ଦିଏ, ନଜର ଲାଗିଯିବ। ଧର ଧର, ଫୋନ ଫୋନ।
ପଇସା ତ ଦିଅ।
ଫୋନ ଧର, ଫୋନ ଧର, ଫୋନ। ବାସ୍, ଆଉ ଟୋଟାଲ ନଜର ଲାଗିବନି। କେହି ଶଳା ବି ନଜର ପକେଇବାନି ମୋ ଗେଲୁ ହେଲା ତ।
ଆହା, ସ୍ୱାମୀଟା କେତେ ଚିନ୍ତା କରୁଛି ମୋ ପାଇଁ। ଏ, ମୋ ପଇସା ଦିଅ, ମୋ ପଇସା ଦିଅ।
ଓହୋ, ଶୀତ ଦିନେ କାହିଁକି ବାଳ ଦାନ୍ତ ବିନ୍ଧାଟା ହୁଏ? ଏ ରୁବି, ଟିକେ ପାଣି ଗରମ କରି ଆଣିଲ, ବାହାରେ ଯୋଉ ଦାନ୍ତଟା ବିନ୍ଧୁଛି।
ଆଙ୍କର ଆଙ୍କର।
ଆରେ, ମୁଁ ତୁମକୁ ଗରମ ପାଣି ମାଗିଲି, ତୁମକୁ ପ୍ଲାସ୍ ନେଇ କ'ଣ ଆସିଲ?
ଏବେ ତ ତୁମର 5-6 ଦିନ ଦାନ୍ତ ବ୍ୟଥା ହବ, ଗରମ ପାଣି କିଏ କରିକି ଦେବ? ତ ଭଲ ହବ, ଗୋଟେ ଦିନ ଦାନ୍ତ ଉପାଡ଼ି ଦେବି, ଗୋଟେ ଦିନ କାମ ଛୁଟି। ଏଇ, ଗୋଟେ କଥା କହିବି ନା?
କ'ଣ?
ଚାଲ ବାଲିଯାତ୍ରା ଦେଖିତେ ଯିବା, ମୁଁ କେବେ ଦେଖିନି।
ହଁ, ବାଲିଯାତ୍ରା ନେଇଯିବି, ମୁଁ କିଛି ମନା କରୁନି ଯେ, ହେଲେ ମୁଁ ଯେଉଁ ଆର ବର୍ଷ ଯାଇଥିଲି ବାଲିଯାତ୍ରାକୁ, ମୋ ଆଖି ସାମ୍ନାରେ ପୁରା ଗୋଟେ ଲୋକଟେ ଗୋଟେ ସ୍ତ୍ରୀ ଲୋକର ସୁନା ହାରକୁ ଟାଣିକି ନେଇକି ପଳେଇଗଲା। ତା ପରଦିନ ପେପର ଦେଖିଲା ବେଳକୁ ଖାଲି ଗୋଟେ ସ୍ତ୍ରୀ ଲୋକ ନୁହଁ, ଦେଇନ 10-12ଟା ସ୍ତ୍ରୀ ଲୋକଙ୍କର ସୁନା ନାକଫୁଲ, କାନଫୁଲ, ହାର ସବୁ ଛିଡ଼େଇକି ଲୋକ ନେଉଛନ୍ତି। ଆଉ ତମେ ବାଲିଯାତ୍ରା ଯିବ ବୋଲି କହୁଛ, ଆଉ ତମେ କ'ଣ ଖାଲି ବେକ, ଖାଲି କାନ, ଖାଲି ନାକ କରି ଯିବ କି? ପିନ୍ଧିକି ଯିବ। ଆଉ ଯଦି ତମ ସହିତ ସେମିତି ଘଟିଲା, 2-4 ଲକ୍ଷ ଟଙ୍କା ପାଣିରେ ପଳେଇଯିବ। କୁହ, ତମର ବାଲିଯାତ୍ରା ତ ବୁଲିବା ଦରକାର ନା ଗହଣା ଦରକାର?
ନହେଲେ ଥାଉ, ଆମେ ଯିବାନି ଆଉ।
ହେଲା, ଯିବାନି, ପରେ କେବେ ଦେଖିଯିବା, ହେଲା। ହଉ ହଉ ହଉ, ତମେ ଏଠି ବସତା, ମୁଁ ଯାଉଛି, ହେଲା, ମୋର ସିଆଡ଼େ ବହୁତ କାମ ଅଛି।
ଆରେ, ମୁଁ ତ ଇମିଟେସନ୍ ବି ପିନ୍ଧିକି ଯାଇପାରିଥାନ୍ତି। ଏଇ ଶୁଣ ଶୁଣ ଶୁଣ, କି ବେକାରିଆ ସ୍ୱାମୀଟା, ସବୁବେଳେ ଠକି ଦେଇ ପଳେଇଉଛି। ହେ ଭଗବାନ, କି ସ୍ୱାମୀଟେ ଦେଲେ, ଏତେ କଞ୍ଜୁସ। ଛେ। ଦିନ ସାରା ଖାଲି କାମ କର, କାମ କର, କାମ କର। କହିଲେ ଟିକେ ବାଲିଯାତ୍ରା ବୁଲେଇ ତ ନେବା ପାଇଁ, ସେତିକି ହେଲାନି, ଖାଲି ଘରର ରାନ୍ଧିକି ଦେ, ଖାଇବୁ, ଖାଇବା କର।
ଆଉ ଆଜି ରାତି ରୋଷେଇ କ'ଣ ହେଇଛି?
କର, ତାକୁ କର। ବିଷ ହେଇଛି, ବିଷ।
ହଉ, ତାହେଲେ ଗୋଟେ କାମ କର, ତମେ ଖାଇକି ଶୋଇପଡ଼, ମୋର ବାହାରେ ନିମନ୍ତ୍ରଣ ଅଛି ଆଉ।